ଅରବିନ୍ଦ ମହାପାତ୍ର ଦେଇଛନ୍ତି ବଡ଼ ସୂଚନା। କାହାକୁ ଭୋଟ୍ ଦେବି ନିଶ୍ଚିତ ହୋଇନି, ପ୍ରାର୍ଥୀପତ୍ର ପ୍ରତ୍ୟାହାର ସରିବା ପରେ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଅରବିନ୍ଦ। ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ନିର୍ବାଚନରେ ୪ ଜଣ ପ୍ରାର୍ଥୀ ଯେ ନ ରହିବେ ସେ ନେଇ କିଛି କହିହେବନି। ବର୍ତ୍ତମାନ ତାଙ୍କ ସହ କେହି ଯୋଗାଯୋଗ କରିନାହାନ୍ତି ବୋଲି ସେ କହିଛନ୍ତି। ପାରିବାରିକ ସମ୍ପର୍କ ଦୃଷ୍ଟିରୁ ଦିଲ୍ଲୀପ ରାୟ ଘରକୁ ଆସିଥିଲେ, କଣ ଫଳାଫଳ ହେବ ଏବେଠୁ କହିବା ଠିକ୍ ହେବନି ବୋଲି ଅରବିନ୍ଦ ମହାପାତ୍ର କହିଛନ୍ତି। ରାଜ୍ୟସଭା ନିର୍ବାଚନରେ ଅରବିନ୍ଦ କାହାକୁ ଭୋଟ ଦେବାକୁ ଯାଉଛନ୍ତି ତାକୁ ନେଇକି ଚର୍ଚ୍ଚା ଆଲୋଚନା, କାହିଁକିନା ଗୋଟିଏ ପଟରେ ଦଳ ତାଙ୍କୁ ନିଲମ୍ବିତ କରିସାରିଛି, ଦଳ ତାଙ୍କୁ ଦଳରୁ ବହିଷ୍କାର ହୋଇସାରିଛନ୍ତି, ଅନ୍ୟପକ୍ଷରେ ସେ ସ୍ୱାଧୀନ ଭାବରେ ନିଜର ମତ ଅଧିକାର ରଖିବେ ବୋଲି କହିସାରିଥିଲେ ପୂର୍ବରୁ। କିନ୍ତୁ ସେ କାହାକୁ ଭୋଟ ଦେବେ, ତାଙ୍କ ଭୋଟ ବିଜେଡି ଯାହାକୁ ସାମ୍ନାକୁ ଆଣିଛି ତାଙ୍କ ସପକ୍ଷରେ ଯିବ ନା ଯାହାକୁ ବିଜେପି ସମର୍ଥନ କରୁଛି ତାଙ୍କ ସପକ୍ଷରେ ଯିବ, ତାକୁ ନେଇକି ଚର୍ଚ୍ଚା ଆଲୋଚନା ଭିତରେ ସେ କହିଛନ୍ତି ପରବର୍ତ୍ତୀ ସମୟରେ ସେ ନିଷ୍ପତ୍ତି ନେବେ, କଣ ଫଳାଫଳ ହେବ ଏବେଠୁ କହିବା ଠିକ୍ ହେବ ନାହିଁ।
ତାକୁ ଚତୁର୍ଥ ଭାବୁଛନ୍ତି, ସେ ଏକ ନମ୍ବର ବି ହେଇଯାଇପାରନ୍ତି।
ନାଇଁ, ଆପଣ କହିଥିଲେ 5 ତାରିଖ ପରେ ମୁଁ ସ୍ପଷ୍ଟ କରିବି।
ସ୍ପଷ୍ଟ କରି ବର୍ତ୍ତମାନ ସେ ମୁଁ ନିଷ୍ପତ୍ତି ନେଇନି, ମୁଁ ଭାବୁଥିଲି ସେଟା, କିନ୍ତୁ ଆଜି ବି ୱିଡ୍ରଲର ଲାଷ୍ଟ ଡେ ବୋଧେ ଆଜି। ହଁ, ତ 4ଟା ବେଳେ କିଏ ଜାଣିଲା ୱିଡ୍ରଲ ହେଇଯିବ। ମାନେ ମୁଁ ହେଇଯାଇପାରେ, ନ ବି ହେଇପାରେ, କହିହେବନି। ସେଟା ଗୋଟେ କଣ୍ଡିସନ ଅଛି। ଦ୍ୱିତୀୟ କଣ୍ଡିସନ ଅଛି ଯେ ଆପଣ ଯାହାକୁ ଚତୁର୍ଥ ଭାବୁଛନ୍ତି ତାଙ୍କୁ କିଏ ଗୋଟେ ପ୍ରଥମ ହେଇପାରେ, ରାଙ୍କ ଚେଞ୍ଜ ହେଇପାରେ। ତ ବର୍ତ୍ତମାନ ସୁଦ୍ଧା
ଆପଣଙ୍କ ସହିତ କିଏ ଆଲୋଚନା କଲେନି ବିଧାୟକ?
ଆପଣଙ୍କ ଅଙ୍କ ଠିକ, କିନ୍ତୁ ଦଳୀୟ ପ୍ରାର୍ଥୀ ସେ ମଧ୍ୟ ଘୋଷଣା ତ
ମୋ ସହିତ
ଆପଣଙ୍କ ପାଖରେ ଇନସାଇଡ୍ ନ୍ୟୁଜ୍ କଣ ଅଛି?
ଗୋଟେ ସ୍ୱାଧୀନ ପ୍ରାର୍ଥୀ।
ମୋ ପାଖରେ କିଛି ନ୍ୟୁଜ୍ ନାହିଁ ସେମିତି। ମୁଁ ମୋ ବିଷୟରେ ଭାବୁଛି, ଅନ୍ୟ ବିଷୟରେ ଭାବୁନି। ମୁଁ ନିଷ୍ପତ୍ତି ଯାହା ନେବି ଆପଣମାନଙ୍କୁ ଜଣେଇବି।
ଏପର୍ଯ୍ୟନ୍ତ ନିଷ୍ପତ୍ତି ବାପାଙ୍କ ସହ କିଛି ଆଲୋଚନା?
ନାଇଁ, ବାପାଙ୍କ ସହିତ କିଛି ଆଲୋଚନା କରିବାର ନାହିଁ।
ପ୍ରାର୍ଥୀଙ୍କ ବିଷୟରେ ତୁଳନା କରିବା, ଆପଣ କେଉଁ ପ୍ରାର୍ଥୀଟି ଠିକ୍ ଲାଗୁଛନ୍ତି ରାଜ୍ୟସଭା
ତୁଳନା କରିବା ପାଇଁ ମାନେ ମୁଁ ଗଣମାଧ୍ୟମ କହିବିନି। ଆପଣ ୫ ଜଣ ଯୋଗ୍ୟ ପ୍ରାର୍ଥୀ ଯେହେତୁ ପ୍ରାର୍ଥୀ ହେଇଛନ୍ତି, ମାନେ ନିଶ୍ଚିତ ଭାବେ କିଛି ଯୋଗ୍ୟତା ଥିବ ୫ ଜଣଙ୍କ ଭିତରେ, ସେମାନେ ପ୍ରାର୍ଥୀ ହେଇଛନ୍ତି।
ଦିଲ୍ଲୀପ ରାୟ ଆପଣଙ୍କ ଘରକୁ ଆସିଥିଲେ, କଣ ଆଲୋଚନା ହେଲା?
ନାଇଁ, ସିଏ ଆସନ୍ତି, ମୁଁ ଛୋଟ ଯେବେ ଛୋଟ ହେଇଛି ବୋଧେ ସେବେଠୁ ସେ ଆସୁଛନ୍ତି। ତ ବର୍ତ୍ତମାନ ଆସିବାଟା ମତେ କିଛି ନୂଆ ଲାଗୁନି। ବର୍ତ୍ତମାନ ମୁଁ କୌଣସି ନିଷ୍ପତ୍ତି ନେଇନି। ଆଜି ପ୍ରତ୍ୟାହାର କରିବାର ଶେଷ ଦିନ ସରୁ, ତାପରେ ଦେଖିବା।
ସହଯୋଗୀ ଅଜେଶ ଅଛନ୍ତି ଆମ ସହ ଫୋନ୍ ଲାଇନରେ। ଅଜେଶ, ଟିକେ ସବିଶେଷ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ଯେଉଁପରି ଭାବରେ ତଥ୍ୟ ଉପରେ ବର୍ତ୍ତମାନ ନଜର ରଖାଯାଇଛି ଏବଂ ସବୁଠାରୁ ବଡ଼ କଥା ହେଉଛି ଅରବିନ୍ଦ କାହାକୁ ଏପର୍ଯ୍ୟନ୍ତ ନିଜର ଭୋଟ ଦେବେ କିମ୍ବା କିଏ ତାଙ୍କ ଦ୍ୱାରା ସଫଳତା ପାଇବାକୁ ଯାଉଛି କିମ୍ବା କିଏ ତାଙ୍କ ଦ୍ୱାରା ଗୋଟିଏ ଭୋଟ ଅଧିକ ପାଇବାକୁ ଯାଉଛି ସେ ନେଇକି କିଛି ବି ସେ କ୍ଲିୟର କରୁନାହାନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଅରବିନ୍ଦ ମହାପାତ୍ର ଆଉ ସନା ମହାକୁଡ଼ଙ୍କ ଉପରେ ଏଇଥିପାଇଁ ନଜର ରହୁଛି, ବିଜେଡି ତାଙ୍କୁ ନିଲମ୍ବନ କରିଛି ଆଉ ସେ କାହା ସପକ୍ଷରେ ଭୋଟ ଦେବେ ତାକୁ ନେଇ ମଧ୍ୟ ସେ ଆରମ୍ଭରୁ ଚର୍ଚ୍ଚା ଚାଲିଛି। କିନ୍ତୁ ଏପର୍ଯ୍ୟନ୍ତ ଦେଖିବେ ଅରବିନ୍ଦ ମହାପାତ୍ର ମଧ୍ୟ କାର୍ଡ ଖୋଲୁନାହାନ୍ତି ଯେ ସେ କାହାକୁ ଭୋଟ ଦେବେ। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି, ସାମ୍ପ୍ରତିକ ସ୍ଥିତିରେ ମଧ୍ୟ କୁହାଯାଉଛି ସେ ଦିଲ୍ଲୀପ ରାୟଙ୍କ ଆଡ଼କୁ ଢଳି ପାରନ୍ତି, ଇଏ ଚର୍ଚ୍ଚା ମଧ୍ୟ ଆରମ୍ଭରୁ ଚାଲିଛି। ଆଉ କେଉଁଥିପାଇଁ ଯେ କି ଦିଲ୍ଲୀପ ରାୟଙ୍କ ସହିତ ତାଙ୍କର ପାରିବାରିକ ବନ୍ଧୁତା ମଧ୍ୟ ରହିଛି, ତାଙ୍କ ବାପାଙ୍କ ସହିତ ଅତ୍ୟନ୍ତ ଘନିଷ୍ଠ, ଏକଥା ମଧ୍ୟ ସାରା ରାଜ୍ୟବାସୀ ମଧ୍ୟ ଜାଣନ୍ତି। ଆଉ ଯେତେବେଳେ ଦଳ ମଧ୍ୟ ତାଙ୍କୁ ନିଲମ୍ବନ କରିଛି, ହୁଏତ ଏକଥା ମଧ୍ୟ ଶୁଣିବାକୁ ମିଳୁଛି, କିଛି ଆଭାସ ମଧ୍ୟ ଆଗରୁ ହୁଏତ ମିଳିଥିଲା କି ବିଜେଡ଼ିରେ ଥିଲାବେଳେ ଦଳ ବିରୁଦ୍ଧରେ ଯାଇପାରନ୍ତି, ଇଏ ଚର୍ଚ୍ଚା ମଧ୍ୟ ଚାଲିଛି। ତେଣୁ ଏ ତମାମ କଥାକୁ ଦୃଷ୍ଟି ରଖିଲେ ହୁଏତ ବର୍ତ୍ତମାନ ସୁଦ୍ଧା ଅରବିନ୍ଦ ମହାପାତ୍ର କୌଣସି କାର୍ଡ ଖୋଲି ନଥିଲେ ବି ତାଙ୍କ ଭୋଟ ଦିଲ୍ଲୀପ ରାୟଙ୍କ ସପକ୍ଷରେ ଯାଇପାରେ ବୋଲି ମଧ୍ୟ ରାଜନୈତିକ ସମୀକ୍ଷକମାନେ ଆକଳନ କରୁଛନ୍ତି। କାରଣ ବିଜେଡି ସହିତ ତାଙ୍କ ସମ୍ପର୍କ ଭଲ ନାହିଁ, ଯେହେତୁ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କୁ ଯେ ସେ ଭୋଟ ଦେବେ ସେ କଥା କୁହାଯାଇପାରିବ ନାହିଁ, କାରଣ ଦିଲ୍ଲୀପ ରାୟଙ୍କ ସପକ୍ଷରେ ତାଙ୍କ ଭୋଟ ରହିପାରେ ବୋଲି ଏକଥା ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତିରେ ରାଜନୀତିକୁ ଦେଖିଲେ ରାଜନୈତିକ ସମୀକ୍ଷକମାନେ ଆକଳନ କରୁଛନ୍ତି। ସନାତନ ମହାକୁଡ଼ଙ୍କ କଥା ମଧ୍ୟ ସମାନ ଭାବେ ମଧ୍ୟ କୁହାଯାଇପାରିବ। ସେ ଯେଉଁଭଳି ଭାବେ ଦଳୀୟ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଉଥିଲେ, ତାଙ୍କୁ ମଧ୍ୟ ସସ୍ପେଣ୍ଡ କରାଗଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଭାରତୀୟ ଜନତା ପାର୍ଟି କ୍ୟାମ୍ପକୁ ମଧ୍ୟ ବାରମ୍ବାର ପ୍ରଶଂସା କରୁଛନ୍ତି, ତେଣୁ ତାଙ୍କ ଭୋଟ ବି ଦିଲ୍ଲୀପ ରାୟଙ୍କ ସପକ୍ଷରେ ଆସିପାରେ। ଯେହେତୁ ଦଳ ତାଙ୍କୁ ନିଲମ୍ବନ କରିଛି ଦୁଇ ବିଧାୟକଙ୍କୁ, ତେଣୁ ଅନୁମାନ କରାହେଉଛି ଦୁଇ ବିଧାୟକଙ୍କ ଭୋଟ ମଧ୍ୟ ବିଜେଡି ବିରୁଦ୍ଧରେ ଯାଇପାରେ। କିନ୍ତୁ ବର୍ତ୍ତମାନ ଦେଖିବେ ଆଜି ମଧ୍ୟ ସେ ଆଉ ଏକ କଥା ମଧ୍ୟ କହୁଥିଲେ, ବର୍ତ୍ତମାନ ଯେହେତୁ 5
ଆଚ୍ଛା, ଯେତେବେଳେ ଚତୁର୍ଥ ପ୍ରାର୍ଥୀ ହିସାବରେ ନାଁ ଘୋଷଣା କରାଗଲା, ଦତ୍ତେଶ୍ୱର ହୋତାଙ୍କର ଯେତେବେଳେ ନାଁ ଘୋଷଣା କରାଗଲା ବିଜେଡି ତରଫରୁ, ସେ ନିଜେ ଅପିଲ କଲେ ସବୁ ଦଳର ଯେଉଁମାନେ ଅଛନ୍ତି ବିଧାୟକ ସେମାନଙ୍କଠାରୁ ଭୋଟ ଆଶା କଲେ, ସେମାନଙ୍କଠାରୁ ସମର୍ଥନ ଆଶା କଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଜେଡି ତରଫରୁ ଆନୁଷ୍ଠାନିକ ଭାବେ ଏଇ ଦୁଇ ଜଣଙ୍କୁ ଆପ୍ରୋଚ କରାଯାଇଛି କି ନାହିଁ, ସେ ଦୁଇ ଜଣଙ୍କ ସହିତ କଥାବାର୍ତ୍ତା କିଏ ହୋଇଛନ୍ତି କି ନାହିଁ?
ଦେଖନ୍ତୁ ଅରବିନ୍ଦ ମହାପାତ୍ର ଏ ସଂକ୍ରାନ୍ତରେ ମଧ୍ୟ ସ୍ପଷ୍ଟ ଭାବେ ମନା କରୁଛନ୍ତି କି ତାଙ୍କ ସହିତ କେହି ଆଲୋଚନା କରିନାହାନ୍ତି। ଦିଲ୍ଲୀପ ରାୟ ତାଙ୍କ ଘରକୁ ଆସିଥିଲେ, ଯେହେତୁ ତାଙ୍କର ପାରିବାରିକ ବନ୍ଧୁତା ରହିଛି, ପାରିବାରିକ ସମ୍ପର୍କ ମଧ୍ୟ ରହିଛି, ସେଥିପାଇଁ ଆସିଥିଲେ, କିନ୍ତୁ କୌଣସି ରାଜନୈତିକ ଚର୍ଚ୍ଚା ହୋଇନାହିଁ। ଦତ୍ତେଶ୍ୱର ହୋତା ଯିଏ ମିଳିତ ପ୍ରାର୍ଥୀ ରହିଛନ୍ତି ବିଜୁ ଜନତା ଦଳ ଆଉ କଂଗ୍ରେସର, ସେ ମଧ୍ୟ କୌଣସି ଆଲୋଚନା କରିନାହାନ୍ତି ବା ଫୋନ୍ କରିନାହାନ୍ତି ବୋଲି ମଧ୍ୟ ଅରବିନ୍ଦ ମହାପାତ୍ର କହୁଛନ୍ତି।
କିନ୍ତୁ ସିଏ କାହାକୁ ଭୋଟ୍ ଦେବେ ଏକଥା ମଧ୍ୟ ସେ ଅନେଇଛନ୍ତି ଯେ ନାମାଙ୍କନର ପ୍ରତ୍ୟାହାର ଆଜି ଯେହେତୁ ଶେଷ ତାରିଖ ରହିଛି, ତେଣୁ ନାମାଙ୍କନର ପ୍ରତ୍ୟାହାର ତାଲିକା ଆସିସାରୁ ତାପରେ କେତେଜଣ ପ୍ରାର୍ଥୀ ରହୁଛନ୍ତି, କିଏ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବେ କି ନାହିଁ, ଇଏ ସବୁକିଛି ମଧ୍ୟ ଦ୍ୱନ୍ଦ୍ୱ ରହିଛି ବୋଲି ସେ କହୁଛନ୍ତି। ତେଣୁ ଏ ସବୁକିଛି ଚିତ୍ର ଆସିଲା ପରେ ସେ ମଧ୍ୟ ନିଷ୍ପତ୍ତି ନେବେ, କାରଣ 16 ତାରିଖରେ ଭୋଟ୍ ରହିଛି। କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ ତାଙ୍କ ସହିତ କୌଣସି ଯୋଗାଯୋଗ କରାଯାଇ ନାହିଁ, ସେ ଏକଥା କିଛି ଚିନ୍ତା କରିନାହାନ୍ତି ବୋଲି ଅତ୍ୟନ୍ତ ଚତୁରତାର ସହକାରେ ମଧ୍ୟ ଉତ୍ତର ରଖିଛନ୍ତି ଅରବିନ୍ଦ ମହାପାତ୍ର। କିନ୍ତୁ ଯେହେତୁ ସେ ବିଜେଡ଼ିରୁ ନିଲମ୍ବନ ହୋଇଛନ୍ତି, ନିଲମ୍ବନ ହେଲା ପରେ ଦେଖିବେ ମାପି ଚୁପି ମଧ୍ୟ ବୟାନ ରଖୁଛନ୍ତି। ଦଳ ବିରୁଦ୍ଧ ସିଧାସଳଖ ମଧ୍ୟ ଦଳ ବିରୁଦ୍ଧରେ ମଧ୍ୟ କିଛି କହୁନାହାନ୍ତି, ଯେ କାହାକୁ ଭୋଟ୍ ଦେବେ ସେ କାର୍ଡ଼ ମଧ୍ୟ ଖୋଲୁନାହାନ୍ତି। ଦେଖିବେ ଅତ୍ୟନ୍ତ ମ୍ୟାଚିଓର୍ଡ ପଲିଟିସିଆନ୍ ଭାବେ ମଧ୍ୟ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି। ଏଥିରୁ ଗୋଟେ କଥା ସ୍ପଷ୍ଟ କି ହୁଏତ ସ୍ଥିତିକୁ ଅନାଇଛନ୍ତି, ପରିସ୍ଥିତିକୁ ଦେଖି ମଧ୍ୟ ଅରବିନ୍ଦ ମହାପାତ୍ର ତାଙ୍କର କାର୍ଡ଼ ଖୋଲିବେ। କିନ୍ତୁ ସାମ୍ପ୍ରତିକ ସ୍ଥିତିରେ ଯାହା ତ ଲାଗୁଛି କି ଅରବିନ୍ଦ ମହାପାତ୍ରଙ୍କ ଭୋଟ୍ ବିରୋଧୀ କ୍ୟାମ୍ପ ଆଡ଼କୁ ଯାଇପାରେ, ଯେହେତୁ ବିଜେଡି ତାଙ୍କ ହାତ ଛାଡ଼ି ସାରିଛି, ବିଜେଡି ତାଙ୍କୁ ନିଲମ୍ବନ କରିସାରିଛି। ଆଉ ଗୋଟେ ମଧ୍ୟ ଅପସନ୍ ରହିଛି, ଯଦି ଅରବିନ୍ଦ ମହାପାତ୍ର ଦି ଭୋଟ୍ ମଧ୍ୟ ଦଳୀୟ ବାହାରେ ମଧ୍ୟ ଦେଉଛନ୍ତି, ଦଳ ମଧ୍ୟ ତାଙ୍କୁ ଆହୁରି ମଧ୍ୟ କଡ଼ା ଆକ୍ସନ୍ ନେଇପାରେ, ତାଙ୍କୁ ମଧ୍ୟ ବହିଷ୍କାର ମଧ୍ୟ କରିପାରେ। ଇଏ କଥାକୁ ମଧ୍ୟ ଏଡ଼େଇ ଦିଆଯାଇପାରିବ ନାହିଁ, କାରଣ ବର୍ତ୍ତମାନ ସସ୍ପେଣ୍ଡ କରାହେଇଛି, ପରବର୍ତ୍ତୀ ମୁହୂର୍ତ୍ତ ଦଳ ମଧ୍ୟ ତାଙ୍କୁ ଏକ୍ସପେଲ୍ ମଧ୍ୟ କରିପାରେ। କିନ୍ତୁ ଏସବୁ ଭିତରେ ଦେଖିବେ ଅରବିନ୍ଦ ମହାପାତ୍ର ବୟାନ ରଖୁଛନ୍ତି, ସେ ବର୍ତ୍ତମାନ କାହା ସପକ୍ଷରେ ଭୋଟ୍ ଦେବେ, ସେ ଯେହେତୁ କୌଣସି କାର୍ଡ଼ ଖୋଲୁନାହାନ୍ତି, ଆକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ବଢ଼ୁଛି। ୟାର ଭିତରେ ଆଜି ଅନ୍ୟ ଦେଖିବେ ନେତାମାନେ ମଧ୍ୟ କହୁଛନ୍ତି ଗୋଟେ କନଫିଡେଣ୍ଟ ଯେ କି ଯଦି ଅରବିନ୍ଦ ମହାପାତ୍ର ସନା ମହାକୁଡ଼କୁ ଛାଡ଼ି ମଧ୍ୟ ବିଜେଡି ହିସାବ କରୁଛି କି ସେ ମଧ୍ୟ ବିଜେଡି ଆଉ କଂଗ୍ରେସ ଯେଉଁ ମିଳିତ ପ୍ରାର୍ଥୀ ରହିଛନ୍ତି ଜିତିବେ, କାରଣ ଏ ଦୁଇ ଜଣ ବିଧାୟକ ଯେହେତୁ ନିଲମ୍ବନ ହୋଇଛନ୍ତି, ଏ ଭୋଟକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ବିଜେଡି କାଉଣ୍ଟ କରୁନାହିଁ। କାରଣ ଯେଉଁ ଅନ୍ୟ ନେତାଙ୍କର ଯାହା ଆପଣ ହିସାବକୁ ଦେଖିବେ, ଆମେ ମଧ୍ୟ ଯେତେବେଳେ ଆଲୋଚନା କରୁଛୁ ରାଜ୍ୟସଭା ଗଣିତ କ'ଣ ହେବ, ଏ କଥାକୁ ଦେଖିଲେ 18 ବିଧାୟକଙ୍କୁ ନେଇ ମଧ୍ୟ ବିଜେଡି ହିସାବ କରୁଛି, 14 ବିଧାୟକଙ୍କୁ ନେଇ ମଧ୍ୟ କଂଗ୍ରେସ ହିସାବ କରୁଛି, ଅର୍ଥାତ୍ ଦୁଇ ବିଧାୟକଙ୍କର ହିସାବ ମଧ୍ୟ କାଟି ଦେଇଛି ବିଜେଡି ତାର ଲିଷ୍ଟରୁ। ତେଣୁ ଏ କଥାକୁ ଦେଖିଲେ ଅରବିନ୍ଦ ମହାପାତ୍ରଙ୍କ ଆଭିମୁଖ୍ୟ ଯେ ଦିଲ୍ଲୀପ ରାୟଙ୍କ ସପକ୍ଷରେ ଯିବ ଏକଥା ଜଳ ଜଳ ହୋଇ ଦିଶୁଛି। କିନ୍ତୁ ସେ କେବେ କାର୍ଡ଼ ଖୋଲିବେ ତାକୁ ନେଇ ମଧ୍ୟ ଅପେକ୍ଷା ରହିଛି ଯେ କେବେ ସେ ନିଜେ ହିଁ କହିବେ କି ଦିଲ୍ଲୀପ ରାୟଙ୍କ ସପକ୍ଷରେ ଭୋଟ୍ ଦେବେ ନା ସେ ଏପର୍ଯ୍ୟନ୍ତ ଇଲେକ୍ସନ ହୋଇନାହିଁ, ସେ ନିଜର କାର୍ଡ଼ ଖୋଲୁନାହାନ୍ତି, ସେଇଦିନ ହିଁ ସ୍ପଷ୍ଟ ହେବ, ତା ମଧ୍ୟ ସମୟ କହିବ।
ସେ ସିଧାସଳଖ କହିଛନ୍ତି କି ପ୍ରତ୍ୟାହାର ପରେ ଯଦି ୪ଜଣ ପ୍ରାର୍ଥୀ ଯେମିତି ନ ରହିବେ ସେ ନେଇକି ବି କହିହେବ ନାହିଁ ଏବଂ ସବୁ କିଛି ନିର୍ଭର କରୁଛି ଫଳାଫଳ ଉପରେ।
କିନ୍ତୁ ଏଇ
ଏବେଠୁ କହିବା କିଛି ଠିକ୍ ହେବନି, ନିଷ୍ପତ୍ତି କିଛି ନେଇନାହାନ୍ତି, ଏମିତି କିଛି କଥା ବର୍ତ୍ତମାନ ବିଧାୟକ ଅରବିନ୍ଦ।